ଆମେରିକା ଓ ଇରାନ ମଧ୍ୟରେ ଚାଲିଛି ଘମାଘୋଟ ଲଢ଼େଇ। ଆମେରିକା ଇରାନ ଉପରେ ଘନ ଘନ ଏୟାରଷ୍ଟ୍ରାଇକ୍ କରୁଥିବା ବେଳେ ତେହେରାନ ମଧ୍ୟ ବାଲିଷ୍ଟିକ୍ ମିସାଇଲ୍ ମାଧ୍ୟମରେ ଦେଉଛି ପାଲଟା ଜବାବ।
ଇରାନ ଓ ଆମେରିକା ବିବାଦ ନେଇଛି ଭୟଙ୍କର ରୂପ। ଗତ ଜୁନ୍ ମାସରେ ହୋଇଥିବା ଶାନ୍ତି ଚୁକ୍ତି ସମ୍ପୂର୍ଣ୍ଣ ଭାବେ ଭାଙ୍ଗିବା ପରେ ଦୁଇ ଦେଶ ଜାରି ରଖିଛନ୍ତି ଆକ୍ରମଣ ପ୍ରତି ଆକ୍ରମଣ। ଆମେରିକାର ମିସାଇଲ ମାଡ଼ରେ ଇରାନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୁସେହର ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟର ସୁରକ୍ଷା ପ୍ରାଚୀର କ୍ଷତିଗ୍ରସ୍ତ ହୋଇଛି। ଫଳରେ ଅନ୍ତର୍ଜାତୀୟ ପରମାଣୁ ଶକ୍ତି ସଂସ୍ଥା ବା ଆଇଏଇଏ ହାଇ ଆଲର୍ଟ ଜାରି କରିଛି। ସେହିପରି ଇରାନର ରାଜଧାନୀ ତେହେରାନ ସମେତ ସେମନାନ ଓ ଖୋନ୍ଦାବରେ ଆମେରିକା ସେନା କରିଛି ଜୋରଦାର ବୋମାମାଡ଼। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନିର୍ଦ୍ଦେଶରେ ଆମେରିକୀୟ ନୌସେନା ଇରାନର ବନ୍ଦରଗୁଡ଼ିକୁ ସମ୍ପୂର୍ଣ୍ଣ ଭାବେ ଘେରି ରଖିଛି।
ଯୋଉ ଛଅଟି ଦେଶ ଉପରେ ଆଟାକ୍ କରିଛି, ଯେପରି ଭାବରେ ବାହାରିନ କୁହନ୍ତୁ, କତାର କୁହନ୍ତୁ, କୁଏତ କୁହନ୍ତୁ, ୟୁଏଇ କୁହନ୍ତୁ, ଯୋଉ ଜାଗାରେ ଆଟାକ୍ କରୁଛି, ଆମେରିକାନ ବେସ୍ ନଷ୍ଟ କରିବା ସହିତ ଇନଫ୍ରା ଡ୍ୟାମେଜ କରୁଛି। ଏପଟେ ଯୋଉ 13 ଜଣଙ୍କର ଲିଷ୍ଟ ସେ ଜାରି କରିଛି, ଯୋଉ ଡେଥ୍ ଜୋନକୁ ନେଇକି ସମସ୍ତଙ୍କୁ ମାରିବା ପାଇଁ ଚିଠା ବାହାର କରିଦେଇଛି। ଅର୍ଥ ଇରାନ ବର୍ତ୍ତମାନ ଗୋଟେ ଭୟଙ୍କର ରକ୍ତାକ୍ତ ମୁଖା ମୁଡରେ ଅଛି ଏବଂ ଯେପରି ଭାବରେ ସେ ଆମେରିକାକୁ ଆଉ ଖାତର କରୁନାହିଁ କୌଣସି ଜାଗାରେ ବି। ଆମେରିକା ଯୋଉ ପ୍ଲାନ୍ କଲାଣି, ନତାଞ୍ଜ ପରମାଣୁ ସାଇଟ୍ ପାଖରେ ଯୋଉ ପାହାଡ ଅଛି, ସେ ପାହାଡର 300 ଫୁଟ ତଳେ ଯୋଉ ପ୍ରକାର ନ୍ୟୁକ୍ଲିୟର ସାଇଟ୍ ରହିଛି, ତାକୁ ଡ୍ୟାମେଜ କରିବା ପାଇଁ ବଙ୍କର ବଷ୍ଟର ଏଗେନ୍ ୟୁଜ କରିବ, B-2 bomber bunker buster use କରିବ, ଯାହାକି ଆହୁରି ଭୟଙ୍କର ହବ ଆଟାକ୍। ତେଣୁ ବର୍ତ୍ତମାନ ଯୁଦ୍ଧର ପରିଣତି ବଢି ବଢି ଗଲା ବେଳେ ସଙ୍କଟ ବି ବଢି ବଢି ଯାଉଛି। ଯୋଉ କଥା ଆମେ କହୁଛୁ, କ୍ରୁଡ $70 ଥିଲା, ଆଜି ତାହା $100 ପାର ହବାକୁ ଯିବ ଆଉ 2-3 ଦିନ ପରେ।
ଅନ୍ୟପଟେ ଇରାନର ଆଇଆରଜିସି ମଧ୍ୟ ଚୁପ୍ ବସିନାହିଁ। ଇରାନର କୁଏତ, ବାହାରିନ ଓ ଜର୍ଡାନରେ ଥିବା ଆମେରିକାର ସାମରିକ ଘାଟି ଉପରେ କ୍ରମାଗତ ବାଲିଷ୍ଟିକ୍ ମିସାଇଲ୍ ଏବଂ ଡ୍ରୋନ୍ ଆକ୍ରମଣ କରୁଛି। ଜୋର୍ଡାନ ନିଜର ଏୟାର ଡିଫେନ୍ସ ସିଷ୍ଟମ ସାହାଯ୍ୟରେ ଇରାନର 8ଟି ମିସାଇଲକୁ ଆକାଶରେ ହିଁ ଧ୍ୱଂସ କରିଥିବା ନେଇ ଦାବି କରିଛି। ଏହାସହ ଇରାନ ସେନା ଦକ୍ଷିଣ ଇରାନର ଆନ୍ଦିମେସ୍କ ସହର ଉପରେ ଉଡ଼ୁଥିବା ଆମେରିକାର ଏକ ଶକ୍ତିଶାଳୀ MQ-9 reaper ଡ୍ରୋନ୍କୁ ଗୁଳି କରି ମାଟିରେ ମିଶାଇ ଦେଇଛି। ଇରାନ ଚେତାବନୀ ଦେଇଛି ଯେ ଯଦି ଆମେରିକା ତେହେରାନର ବିଦ୍ୟୁତ୍ ପ୍ରକଳ୍ପ ଏବଂ ବ୍ରିଜ୍ ଭଳି ସାଧାରଣ ସମ୍ପତ୍ତିକୁ ନଷ୍ଟ କରେ, ତେବେ ଆମେରିକାର ସମସ୍ତ ସହଯୋଗୀ ଦେଶର ଭିତ୍ତିଭୂମିକୁ ଛାରଖାର କରିଦିଆଯିବ।
ହର୍ମୁଜକୁ ନେଇ ବର୍ତ୍ତମାନ ସେ ଆଟାକ୍ କରୁଛନ୍ତି, ବନ୍ଦର ଅବ୍ବାସରେ ଆଟାକ୍ କରୁଛନ୍ତି, ଚାବାହାର ଆଟାକ୍ କରୁଛନ୍ତି। What is the reason? Chabahar କୋଉଠି ରହିଛି? 400 କିଲୋମିଟର ଦୂର ରହିଛି ଆପଣଙ୍କ ହରମୁଜରୁ। ତେଣୁ ବର୍ତ୍ତମାନ ସେ ଆଟାକିଂରେ ଇରାନକୁ ଗୋଟେ ପ୍ରକାର ଅଣ୍ଟା ଭାଙ୍ଗିବା ପାଇଁ ପ୍ଲାନ୍ ସହିତ ହରମୁଜକୁ ଆଟାକ୍ କରିକି ବ୍ଲକେଡ କରିବେ ଏବଂ ନାଭାଲ ବ୍ଲକେଡ ଟୋଲ ଟ୍ୟାକ୍ସ ନେବେ। ଲୋଭରୁ ପାପ, ପାପର ମୃତ୍ୟୁ ଭଳିଆ ବର୍ତ୍ତମାନ କଥା ଅଛି। ଯୋଉ 13 ଜଣ ଡେଥ୍ ଜୋନ୍ ଭିତରେ ଟ୍ରମ୍ପଙ୍କ ନାମ ରହିଛି, ମେଲୋନିଙ୍କ ନାଁ ରହିଛି, ମାର୍କୋ ରୁବିଓଙ୍କ ନାଁ ରହିଛି। ଦେଖନ୍ତୁ, ଯେମିତି ନାଁ ସବୁ ସେ ବର୍ତ୍ତମାନ ଇରାନ ଜାରି କରିଛି, ଅର୍ଥାତ୍ ଗୋଟେ ଯୋଉ ପ୍ରପାଗାଣ୍ଡା ଭିତରେ ଏହା ଗୋଟେ ଲିଷ୍ଟ ମଧ୍ୟ। କାରଣ ବର୍ତ୍ତମାନ ଯୁଦ୍ଧରେ ଡିରେଲ କରିବା ପାଇଁ ଇଏ ଗୋଟେ କାମ କରେ ଇରାନ ଏବଂ ଏଥିରେ ରଷିଆ ମଧ୍ୟ ଭିତରେ ଭିତରେ ସାହାଯ୍ୟ କରୁଛି, ନର୍ଥ କୋରିଆ ସାହାଯ୍ୟ କରୁଛି, ଚାଇନା ବି ହେଲ୍ପ କରିବ, ସପ୍ଲାଇ ଚେନ୍ ଜାରି ରହିବ। ତେଣୁ ଏ ଯୁଦ୍ଧର ପରିସ୍ଥିତି ବର୍ତ୍ତମାନ ଆଗକୁ କଣ ହବ, ଯୋଉ ଆମେ ବାରମ୍ବାର ପ୍ରଶ୍ନ କରୁ ତୃତୀୟ ବିଶ୍ୱଯୁଦ୍ଧର, ହୁଏତ ଏଠାରେ କୌଣସି ପରମାଣୁ ଥ୍ରେଟ୍ ବି ଆସିଯାଇପାରେ।
ଏହାରି ଭିତରେ ବିଶ୍ୱ ବଜାରରେ ଅଶୋଧିତ ତୈଳ ଦର ବଢ଼ି ବ୍ୟାରେଲ ପିଛା 85.28 ଡଲାରରେ ପହଞ୍ଚିଛି। ଏହି ସଂଘର୍ଷ ମଧ୍ୟରେ ଇରାନ ଗତ 2024ରୁ ବନ୍ଧକ ଥିବା ଆମେରିକୀୟ ମହିଳା ଡିନା କରାରୀଙ୍କୁ ମୁକ୍ତ କରିଛି। କିନ୍ତୁ ରାଷ୍ଟ୍ରପତି ଟ୍ରମ୍ପ ସ୍ପଷ୍ଟ କରିଛନ୍ତି ଯେ ଆକ୍ରମଣ ବନ୍ଦ ହେବ ନାହିଁ। ଯଦି ଇରାନ ଆଲୋଚନାକୁ ନ ଆସେ, ତେବେ ଆସନ୍ତା ସପ୍ତାହରୁ ଆକ୍ରମଣ ଆହୁରି ମାରାତ୍ମକ ହେବ ବୋଲି ଟ୍ରମ୍ପ କହିଛନ୍ତି। ଅନ୍ୟପଟେ ଭାରତ ସରକାର ମଧ୍ୟ ନିଜ ନାଗରିକଙ୍କ ସୁରକ୍ଷା ପାଇଁ ବଡ଼ ପଦକ୍ଷେପ ନେଇଛନ୍ତି। ଓମାନ ଉପକୂଳରେ ହୋଇଥିବା ଆକ୍ରମଣରେ ଜଣେ ଭାରତୀୟ ନାବିକଙ୍କ ମୃତ୍ୟୁ ପରେ ଭାରତୀୟ ଜାହାଜ ମାଲିକମାନଙ୍କୁ ହରମୁଜ ଜଳପଥ ଦେଇ ନିଜ କ୍ରୁ ସଦସ୍ୟମାନଙ୍କୁ ନ ପଠାଇବା ପାଇଁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ବ୍ୟୁରୋ।